ବାବା ଫୁଲେଶ୍ୱର ମନ୍ଦିର ପରିସର ସବୁଜମୟ ପାଇଁ ଅଣ୍ଟା ଭିଡ଼ିଲେ ଯୁବଗୋଷ୍ଠୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଛୋଲା ପଞ୍ଚାୟତର ପୁରାତନ ଶୈବପୀଠ ବାବା ଫୁଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ଦିବା 10 ଘଟିକା ସମୟରେ ବାବା ଫୁଲେଶ୍ୱର ୟୁଥ୍ କ୍ଲବ ସଦସ୍ୟ ଓ ବନ ବିଭାଗ ମିଳିତ ସହଯୋଗରେ 100ରୁ ଉର୍ଦ୍ଧ୍ୱ କଦମ୍ବ, ଜାମୁ, ଅଁଳା ଗଛ ଲଗାଯାଇଥିଲା। ଏହି କ୍ଲବର ସଦସ୍ୟ ପୂର୍ବରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଓଡ଼ଗାଁ ଆଦର୍ଶ ଥାନା ସହାୟତାରେ ବାହାଡ଼ାଝୋଲା ପଞ୍ଚାୟତରେ ପାଳନ କରି ଲୋକଙ୍କୁ ବୁଝାଇଥିଲେ। ଆଗାମୀ ଦିନରେ ଅଞ୍ଚଳରେ ଅସହାୟ ଗରିବ ଲୋକଙ୍କୁ ଅସୁବିଧାରେ ସହଯୋଗର ହାତ ବଢ଼ାଇବା ପାଇଁ ସଂଘର ଉପଦେଷ୍ଟା ବିମଳ ଲୋଚନ ପଟ୍ଟନାୟକ କହିଛନ୍ତି। ଏଥିରେ ବିଜେଡି ଉପସଭାପତି ମୁରଲୀଧର ଜେନା ଯୋଗ ଦେଇଥିଲେ ଓ ଓଡ଼ଗାଁ ବନାଞ୍ଚଳ ଅଧିକାରୀ ନିଖିଳେଶ ମଲ୍ଲିକଙ୍କ ସହିତ ବାହାଡ଼ାଝୋଲା ଫରେଷ୍ଟର ସନାତନ ସ୍ୱାଇଁଙ୍କ ସହିତ ବାବା ଫୁଲେଶ୍ୱର ୟୁଥ୍ କ୍ଲବର ସଭାପତି ତ୍ରିନାଥ ସ୍ୱାଇଁ, ସେକ୍ରେଟାରୀ ଜଗନ ସାହୁ, ବିମଳ ଲୋଚନ ପଟ୍ଟନାୟକଙ୍କ ସହିତ କ୍ଲବର ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।